ଶାଶୁ ବୋଉ ଉଖୁଣି ଖୋଜା ଖୋଜି ହଉଛନ୍ତି। ଦେଖ ଏଠି ତିନି ଜଣ। ତୁ ୟାର ଚାଲ, ତୁ ଯାଇ ତାର ଖୋଜେ ବାବୁର। ଗୋଟେ କିଏ ଝାଡୁ କଲା କି? ଚାଲ ବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ଆଉ ସପୋର୍ଟ ଲାଗି ଆଜି ଆମେ ଏଇ ଜାଗାରେ। ତ ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଭଲ ପାଇବା ଆଉ ସପୋର୍ଟ ଦେଉଥିବେ। ଆଉ ଆମେ ତ ଏଇଠି ଭଲରେ ଅଛୁ, ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଉ ବକ୍ ବକ୍ ହେଇକି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ, ଆଜି କ'ଣ ଭିଡ଼ିଓରେ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସକାଳୁ ଉଠିଲା ପରେ ମିଷ୍ଟି କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିବା। କରୁଥିଲ କି କାମ କରୁଛୁ ସକାଳୁ ସକାଳୁ ଉଠିକି? କାଇଁ ତ ଗୁଣପୁରରେ ଉଠୁନଥିଲୁ? ଗୁଣପୁରରେ ତ ଉଠୁନଥିଲୁ। ରଙ୍ଗ ତୋର ବେଶୀ ମା ହେଲା।
କାମ ନଥିଲା।
ହଁ, ଗୁଣପୁରରେ କାମ ନଥିଲା, ତୋର ଏଠି କାମ ଅଛି। ଅହ, କିଏ ଭାବେ ରାୟଗଡ଼ା ନେଇକି କାମ କରୁଛୁ ବୋଲି କହିଗଲ। ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ସକାଳୁ ସକାଳୁ ଦେଖିବା। ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍। କ'ଣ କରୁଛ ହେ?
ପୂଜା।
ବାহ, ଯାହା ହଉ, ମା ଝିଅ ସିଆଡ଼େ ତ କାମ ତାର ପଡ଼ିଯାଇଛି ବଟାର।
କଣ କରୁଛୁ?
ତମେ ଏବେ ଏଠି ପୂଜା କର ସକାଳୁ।
କଣ କରୁଛୁ ସେ?
ସେ ତାର ପୁଣି ବେଶୀ କାମ ଚାଲିଛି ପୁଣି। କର କର, ବିଜାରିଆ କଲେ ବିଜାରିଆ।
ପାଣି ଧରିଲେ ବୋଉ।
ପାଣି ଧରିଲୁ?
ନା, ପାଣି ଧରିନି। ସେ ଛୋଟ ବାଲ୍ଟିଟା ଥିଲା, ମୁଁ ସେ ଆଶାକୁ ଦେଲି ଫୁଲ କାଢିବ ବୋଲି।
ହଁ। ହଁ।
ଏତିକି ଥାଉ ଗଲେ କହିଲେ ଘରକୁ ପଳେଇ ଆସିଲି।
ଆଉ ତୋତେ କ'ଣ କାମ କଲା? ତୁ ସକାଳୁ ଉଠି କାମ କରୁଥିଲୁ କହୁଥିଲୁ।
ହେ, ମୁଁ କରିବିନି ନା କଣ କାମ କହ?
ହେଲେ ଗୁଣପୁରରେ କାହିଁ କିଛି କରୁନୁ ତ?
ମୋର କିଛି କାମ ନାହିଁ ସେଠି, ଠିଆ କାମ ଅଛି।
ବୋଉ ରହିବ।
ହଁ, ବୋଉ ପୁରା ସୁନ୍ଦର।
ହଉ।
କେତେ ଗେଲ କରୁଛୁ, ସବୁବେଳେ ମାଡ଼ ଲାଗୁଥିଲୁ, ଗେଲ ଥିଲା। ଆଜି କୁଆଡ଼ୁ ବର୍ଷା ହେବ ଆଜି?
କରିବି ନେଇକି ଗଲେ।
କରିବିନି ନା କଣ ଭଲଟା।
ମୋ ବୋଉ କେତେ ଭଲ।
ମୋ ବୋଉ କେତେ ଭଲ, ତାକୁ ଟିକେ ଶିଖ।
ମୁଁ ଶିଖିବି?
ଆଉ ମୋର ଶିଖୁନୁ।
ମୋର ବେଶୀ କାମ ଅଛି, ମତେ ଟିକେ ଡିଷ୍ଟର୍ବ କରନି।
ମୁଁ ଡିଷ୍ଟର୍ବ କରୁଛି କି ତୋତେ?
ହୁଁ।
ହଁ, କ'ଣ କ'ଣ କାମ ଯା କରିଦେ, ରୋଷେଇ କରିଦେ ଆଜି। ହଁ।
ହଁ, ମୁଁ ରୋଷେଇ କରିବି।
ଏବେ ଜାନା ବାପା ଆ ମୋ ମା ଏ ମା ଗାଧେଇନୁ, ମୋ ମା ଗାଧେଇନୁ ଆଗ।
ଗାଧା ହେଲା ଫାଷ୍ଟ, ତାପରେ ରୋଷେଇ କରିବୁ ଯେ। ବାଇଆଣି,
ଇଏ ମା ମା ମୋର ଧନ, ମୋର ଧନ ଇଆଡ଼େ।
ତୁ କୁ ରୋଷେଇ କରିବା ପଳଉଛୁ? ହେ ନାଇଁ, ତତେ ମାତ୍ର ବଢିଆ ମାନୁছিল ଏଇଟା ବାନିଆନକୁ ପ୍ୟାଣ୍ଟ, ବୁଝିଲୁ କି? ଦେଖିବା ଆମର ବାଡ଼ି ପଟର କଦଳୀ ଗଛ ପୁଣି ପଡ଼ିଯାଇଛି। ଦେଖିବା ଟିକେ କଦଳୀ ତଳେ ଲାଗିକି ରହିଛି, ଗଛ ପଡ଼ିଯାଇଛି ଦେଖୁନୁ,
ନା, ମୁଁ ଯାଇପାରୁନି।
ଧରି ପାରୁନୁ। ଫୁଲ ତୋଳିବୁ?
ଆମର ପାଖରେ।
ଏ କଦଳୀ ଦେଖୁନୁ, କଦଳୀ ଦେଖେ, କାଢ଼ିବା କି?
ହଁ, କାଢୁନ।
କଞ୍ଚା କଦଳୀଟା ସେଇଟା।
ହଁ, ନିଅ ଡାଡି।
ମୁଁ ଧରି କ'ଣ କରିବି ଏଇଟା?
ବୋଉ ନେ ଫୁଲ, ଫୁଲ ତୋଳିଲେ ଆମର ଗଛଟା। ନା ଫୁଲ ନେ ଫୁଲ।
ଫୁଲ ତୋଳୁଛି ପୂଜା କରିବା ପୁଣି। କେତେ ଫୁଲ ହେଇଛି ଗୋ ସେଠି, ଆମକୁ ଫୁଲ ମିଳୁନି ଗୁଣପୁରରେ। ତେ କାମ ଲୋ ସବୁ ଆଇ କରୁଛୁ ଏଠି ଯେ। ଏଇ ଏ ବାଇଆଣୀ ମିଷ୍ଟି, ହେ କରୁନା ତୁ, ଝାଡ଼ୁ ମାରନା, ମତେ ଭଲ ଲାଗୁନି।
କାମ ନ କଲେ କେମିତି ହବ? ହେ ବଡ ମଣିଷ କେମିତି ହେବି?
କ'ଣଟା?
ବଡ ମଣିଷ କେମିତି ହେବି ଯେ?
ଖାଲି କାମ କରିକି ଆ କି?
କେତେ କରିବ ଯେ?
ବୋଉ କରିବ ନାହିଁ, ତୁ ଚାଲେ।
ହେ, ଅଭଦ୍ର ଗୋଟିଏ କରୁଛ ତମେ।
ମୁଁ ଅବୁଧର କଥା କହୁଛି କି?
ହଁ।
ଚାଲେ ଚାଲେ, ବସିକି ଗୋଟେ କିଏ ଝାଡ଼ୁ କଲା କି? ଚାଲେ ବେ।
ଇଆଡ଼େ ନେବି ଦେ ରେ।
ନେ ଶୁନା।
ଏପର୍ଯ୍ୟନ୍ତ ପୂଜା ସରିଛି ନା ଏଠି, ଚାଲନ୍ତୁ ଦେଖିବା।
ଏଇଠୁ ଘଣ୍ଟି କିଏ କୁଆଡ଼େ ଧରି ପଳେଇଲା?
ସରିନି କି ତମର ପୂଜା?
ନା, ମିଷ୍ଟି ଘଣ୍ଟି ଧରି, ଆରେ ମିଷ୍ଟି ଘଣ୍ଟି ଧରି ପଳେଇଲା ନା।
ଘଣ୍ଟାଟିଏ ହେଲା ତ ସେ ତ। ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
କୁଆଡ଼େ ଯିବୁ?
ଟିକେ
ସେ ପାଠ ପଢ଼ିବାକୁ ଗଲ ନାହିଁ, ସେ ଟ୍ୟୁସନ୍ ଗଲ ନାହିଁ?
ନା।
ଓହୋ, ନାରାୟଣ ପାଟଣା ଯାଇପାରିବୁ ରେ, ବୁଝିଲୁ? ନାରାୟଣ ପାଟଣା ଆରେ। ଭାଉଜ ଘଣ୍ଟାଟେ ହେଲା ପୂଜା କରୁଛନ୍ତି। ଚାଲୁ ଚାଲୁ ବେଳେ ତାକୁ ଧରି ଟେକି ଆଣୁଛୁ ଯେ।
ପୂଜା ନାହିଁ ଟେକି ପାରୁନୁ କି ବୋଇଲାକୁ ନାଇଁ ରେ ବୋଇଲା ବୋଲଛି, ଭାତ ଖାଇ ପାରୁନୁ କି ବୋଲଛି।
ବୁଝିଲ?
ଭାତ ଖାଉଛି ବାପା।
ଆଉ ଭାତ ନ ଖାଉନ।
ଖାଇବି ନାହିଁ ଆଉ ଟେକିବି କି?
ଟେକି ବୋଲେ ତମେ ମୋ ମୁଣ୍ଡ ଟେକିବ।
ଦୀପ୍ସିଟା ଦୁଶୁନି। ଦୀପ୍ସି କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିଦେବା। ଦୀପ୍ସି ଏଇଠି ଅଛି।
ଏ ଡିପ୍ସି ମାମା, ତୁ ସକାଳଠୁ ଅଛୁ, ମୁଁ ଦେଖିପାରିନି ତୋତେ। ହଁ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବେଟା। ଡିପ୍ସି, ସକାଳଠୁ ମୁଁ ତୋତେ ଆଉ ଦେଖିନି ଲୋ। କେତେବେଳେ ଉଠିକି ପଳେଇ ତମ ପାଖକୁ?
ସକାଳେ ଏକା।
ସକାଳେ କି ନନୁ ଦେଖୁନୁ ଟୁବୁକି ଖାଲି ବିଜାର କରିଦେଲାଣି। ହାଏ, କି ପୂଜା କରୁଛ? ସାଇଡ୍ ହେଇକି ତମେ ନିଜେ ଯ। କିଏ ଛୁଆଁଛୁଇଁ କରିବେନି, ତମେ ଯ। ଡିପ୍ସିର ଖେଳ ଚାଲିଛି ଦେଖ ଏଇଠି। ସେ ଚିତା ବାଘ ସାଙ୍ଗରେ ଖେଳୁଛି ଡିପ୍ସି।
ସେଟା ବାଘ ନୁହଁ।
ଆଉ କ'ଣ ହବ?
ବାଘ ତ ବାଘ ସେଇଟା।
ଚିତା ବାଘ, ସେ ଚିତା ବାଘ।
ହଁ, ଚକା ନା ଆଉ।
ତମେ କିଛି ଜାଣିନ, ତମେ ଯ, ତମେ ଯ, ଛାଡ଼ି ଯ।
ହଁ। ମୁଁ କଣ ଦେବି?
ଏ ଘରକୁ ଆସିଲେ କାମ ବେଶୀ ପଡ଼ିବ, ଭାଉଜ ଚିଡ଼ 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 ହଉଛନ୍ତି ଦେଖ।
ଆଉ ସେଠି ତ ତମେ କାମ କରୁନ, ତମ କାମ ନାଇଁ ଏଠି ଯେତିକି ସେଠି ସେତିକି।
ଆଉ ତମେ ହଁ ହଉ, ଟିକେ ଅଧିକ ପଡ଼ିଯାଉଛି ଟିକେ ଆଉ।
ଦେଖନ୍ତୁ, ଦେଖନ୍ତୁ, ବଡ଼ ଆଉ ମମି ପରିବା କାଟିବା ବ୍ୟସ୍ତ। ଦେଖନ୍ତୁ, ସବୁ ସାମାନ ପତ୍ର ଆମେ ଆଣିକି ରଖିଛୁ।
ଏବେ ବାହାରି ପଡ଼ିବୁ ଏବେ ଗୁଣପୁର। ଏବେ ଯାଉଛୁ ଏବେ ଗୁଣପୁର। ଚାଲନ୍ତୁ, ପିଲା ତ ଶୋଇଛନ୍ତି ଦେଖନ୍ତୁ। ଆଉ ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି ଦେଖିବା, କ'ଣ କାମ କରୁଛନ୍ତି। ରେଡ଼ି ତ?
ମୁଣ୍ଡ କୁଣ୍ଡେଇ ଏମିତି ବାଇଗଣୀ ଭଳି ଯିବି ନା।
ଡ୍ରେସ୍ ମାନେ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲ ତ?
ହଁ, ଡ୍ରେସ୍।
ହୁଁ।
ଡ୍ରେସ୍ ପିନ୍ଧିକି ଯାଉଛି।
ଯିବା, ଟାଇମ୍ ହେଲାଣି।
ଆଉ ମୁଣ୍ଡଟା ଖାଲି ଲାଷ୍ଟ କୁଣ୍ଡେଇଦେବି ଆଉ।
ହଁ, ସବୁ ମିଷ୍ଟି ତ ଉଠିନି, ତାକୁ ଉଠ। ମିଷ୍ଟି ଡିପ୍ସି ଦୁଇ ଜଣ ଯାକ ଶୋଇ ପଡ଼ୁଛି ଟିକେ।
ଡିପ୍ସି ଶୋଇଲେ ଚଳିବ, ମିଷ୍ଟି ଶୋଇଲେ ହବନି, ହେଇପାରିବନି।
ନହେଲେ ତମେ ଦୁଇ ଜଣ ଯାକ ଆଖିକି ନେବ। ଟି ମିଷ୍ଟି ମା, ଉଠ, ଯିବା ଗୁଣପୁର ଯିବା। ଉଠେ ଉଠେ ମିଷ୍ଟି, ଉଠଲ, ଟାଇମ୍ ହେଲା।
ଇଏ ସନ୍ଧ୍ୟାକୁ ଯିବ।
ଆଉ ସନ୍ଧ୍ୟା ହେଇଗଲାଣି ମା, ଉଠେ। ହଉ, ଉଠେ, ଯିବା।
ପିଲାମାନେ ବେଲୁନ ଲାଗିଲାଣି।
ପିଲାମାନେ ତୁ ରହିକି ଫୁଙ୍କିବୁ ନା କି ସେଇଠି? ହଁ, ରହିଯା, ଆଉ ଦୁଷ୍ଟ ହବୁ ଆଉ।
ତାର ବେଲୁନଟା
ରଖିଲୁ।
ରଖିନି।
ଶାଶୁ ବୋହୂ ଉଖୁଣି ଖୋଜା ଖୋଜି ହଉଛ ଦେଖ ଏଠି ତିନି ଜଣ। ତୁ ୟାର ଚାଲ, ତୁ ଯାଇ ତାର ଖୋଜେ ବାବୁର। ହଁ।
ନାଇଁ।
ଏକ ଉଖୁଣି ଜାଣିଛ କି ବୋଉ ବୋଇଲାକୁ ନାଇଁ ବୋଇଲା ବୋଲଛି ବୁଢ଼ୀ ଲୋକ ହେଇଗଲଣି, ଉଖୁଣି ଜାଣିନ କି ବୋଲଛି ମତେ।
ବଡ଼ ଲୋକ ହେଇଗଲାଣି, ଉଖୁଣି ପଡ଼ିବନି କି?
ନାଇଁ, ମୁଁ ଜାଣିନି।
ହଁ, ଜାଣିନି କେମିତି ଏମିତି କରିଦେଉଛ।
ନାଇଁ, ଉଖୁଣି
ଖାଇ।
କାହିଁକି ସେଇଠି କିଏ ବାପା ଲାଗିବ ମୋ ସାଥିରେ ଭାଜିବି ବୋଲଛି ଯେ।
ବସେଇ ଜାଗା ଦେବ।
ମୁଇଁ ମରିଯିବି ଥା, ତୁଇ ଯାଉ ଯା।
ନହବା କଥା।
ବୁଢ଼ୀ।
ହାତୀ।
ମୁଇଁ ମରିଯିବି ଥା।
ଆସ, ଛାଡ଼େ ତାକୁ, ଯିବୁ ଆମେ, ଟାଇମ୍ ହେଲାଣି। ଉଖୁଣି ଖୋଜିକି ବସିବି।
ଏ ତୁ କି କରୁଛୁ ଏ?
କଣ କରିବି କହ? ଆକୁ ତ ଓହ୍ଲାଇଲା।
ହେଲା ହେରି।
ଆତାକୁ
ତାକୁ ମାରିଲାଣି, କେତେ ମୁଣ୍ଡିଆ ମାରିବ ମତେ
ତୋର ମମି ଆତା ଆତାଲ ତୋର ମମି କି ତୁଇ ମାରୁଛୁ ମୁଣ୍ଡିଆ।
ଏ ଶାଶୁଘରକୁ ଯାଉଛି ରେ।
ହେଲା
କିସ ସେ କିଏ ମାସିଟା କିଏ?
ମତେ ଦେ।
ହଁ।
ବାଇ ମିଷ୍ଟି।
ବାଇ।
ସେ ଭାଇ କି
ଆସିଥିଲା।
ବାହାରି ପଡ଼ିଲୁ ଗାଁ ଗୁଣପୁର ଆଉ ଯାଉଛୁ। ସ୍ୱାତି ପାଖରେ ଆସିଛି, ମିଷ୍ଟି ଅଛି ଆଗରେ।
ବସ୍ ସେଠି ପହଞ୍ଚିକି ରହିଛି।
ବସ୍ ଅଛି ଲାଗିଛି, ବସ୍ରେ ଚାଲିଲୁ ଆମେ।
ହଁ। ବାଇ।
ବିଜାର କରିଦେଲାଣି ସେମାନେ। ଏଇଟା ମୋର ଗୋଟେ ସାନ ଭାଇ। ବସ୍ରେ ଯିବାର ଥିଲା, କିନ୍ତୁ ଗୋଟେ ଭାଇ ଗୋଟେ ମିଶିଗଲେ, ସେଥିପାଇଁ ଆମେ ବୁଲେଟରେ ବସି ପଡ଼ିଲୁ। ଏବେ ଚାଲିଛୁ ଆମେ ଗୁଣପୁର।
ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡ।
ଆଉ ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡ ଦେଇକି ଗୁଣପୁର ଯିବା। ଆଉ ଗୋଟେ ଖୁସି ଆଉ ନାଇଁ ମିଷ୍ଟି?
ଆମକୁ ଏବେ ଯିବା ଏକା ଘର ଅସନା ଥିବ।
ହଁ, ବେଶୀ ଚିନ୍ତା ଲଗାଉଛୁ। ଯାଉଥିଲୁ, କିନ୍ତୁ ଆମେ ଆଇନୁ ଓହ୍ଲେଇ ପଡ଼ିଲୁ। ଏବେ ଆମେ ବୁଲେଟରେ ଚାଲିଛୁ ନାଇଁ ମିଷ୍ଟି?
ବର୍ତ୍ତମାନ ଆମେ କ୍ରସ୍ କରିଦେଲୁ ତାକୁ।
କ୍ରସ୍ କରିକି ପଳେଇ ଆସିଲୁ, ସେ ଆମ ପଛରେ ରହିଗଲାଣି। ଫାଇନାଲି ପାରଳାଖେମୁଣ୍ଡି ପାଖାପାଖି ହେଇଗଲୁ ଏବେ। ମିଷ୍ଟି ଖାଲି ବାହାରକୁ ଦେଖୁଛି, ଖାଲି ମଇଁଷି ଯାକ ଦେଖୁଛି। ଇଏ ଗୋଟେ ପିଲା ମଇଁଷି ନାଇଁ ମିଷ୍ଟି?
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପାରଳାଖେମୁଣ୍ଡି। ଏଇଟା ହେଉଛି ପାରଳାଖେମୁଣ୍ଡିର ପ୍ରସିଦ୍ଧ ମିନି ଷ୍ଟାଡ଼ିୟମ୍, ଯେଉଁଠିକି ସବୁ ପ୍ରତ୍ୟେକ କ୍ରିକେଟ ମ୍ୟାଚ୍ ହୁଏ। ଆଉ ଯିଏ ବି ଗେଷ୍ଟ ଆସନ୍ତି, ହେଲିକପ୍ଟରଟି ଏଇଠି ହିଁ ଲ୍ୟାଣ୍ଡିଂ କରେ।
ଫାଇନାଲି ପହଞ୍ଚିଗଲୁ ଏବେ କେଉଁଠି? ପାରଳାଖେମୁଣ୍ଡିରେ। ଆଉ ବସ୍ ଷ୍ଟାଣ୍ଡରେ ବି ଏବେ ଅଛୁ। ହଁ, ତାର ହସେ, ଟିକେ ହସିଲେ ଭଲ ଲାଗିବ। ତାର ଦାନ୍ତ ନାହିଁ, ତୋର ଦାନ୍ତ ଅଛି। ଆସେ ଆସେ।
ଏଇ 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 ଏଇ, କ'ଣ ହଉଛୁ, କ'ଣ ହଉଛୁ? ଆରେ ଆରେ, ଇଏ କ'ଣ ଜରିରେ ଅଛି, ଖାଇବାକୁ ଆସୁଛି ସିଏ। ଆଉ ଡିପ୍ସି ନବୁ କି? ନବୁ ତାକୁ? ବସ୍ ଷ୍ଟାଣ୍ଡରେ, ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡରେ ଡିପ୍ସି ମିଷ୍ଟିକୁ ମିଳିଯାଇଛି ଛେଳି ସାଙ୍ଗ କି।
ଫାଇନାଲି ଘରକୁ ଆସିକି ପହଞ୍ଚିଗଲୁ। ଘାସି ପାଣି ଫାଣି ରେଡ଼ି କରିଦେଇଛି।
ଆଉ ଘର ବି ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା ଘର ପୁରା ସଫା କରିଦେଇଛି। ବ୍ୟାଗ୍ ପତ୍ର ବି ସବୁ ପଳେଇ ଆସିଲା। ଡିପ୍ସି ବି ସିଆଡ଼େ ଶୋଇ ପଡ଼ିଲାଣି ସେଠି। କେତେବେଳେ ଶୋଇ ପଡ଼ିଲା ସେ?
ଆଣିକି ଶୋଇଲି ତ ଏବେ।
ଓହୋ, ଆଉ ଘାସି ଭଲ ଅଛି କିରେ? ଭଲ ଅଛି। ହଉ, ପୁରା ଘରକୁ ପୁରା ଚାକାଚାକ ରଖିଛି ଘାସି, ସଫା କରିକି ପୁରା ରଖିଛି। ଧନ୍ୟବାଦ ରେ ଘାସି।
ସାଙ୍ଗମାନେ, କାଲି ଯେଉଁ କ୍ୱଶ୍ଚିନ୍ଟି ପଚରାଇଥିଲା, ତାର ସଠିକ୍ ଆନ୍ସର ହେଉଛି ମୌନ ବ୍ରତ। ଆଉ ଆମ କ୍ୱଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ କୁନାଲି ପରିଡ଼ା, ଜେ ସାଇ କ୍ରିଷ୍ଣା, ବିନ୍ଦାସ ଏସ୍ ରୁବି, ନାଗେଶ୍ୱର ସାହୁକାର, ଏଞ୍ଜେଲ ସୁନିତା କର। ଏଇ 4ରୁ 5 ଜଣ ଆମର କ୍ୱଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖିକି ବହୁତ ହି ବହୁତ ହି ଖୁସି ଲାଗିଲା ଯେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆମକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ କ୍ୱଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଗୋଟିଏ ରୁମାଲର ଚାରୋଟି କଣ, ଗୋଟିଏ କଣ କାଟିଦେଲେ ଆଉ କେତୋଟି କଣ ରହିବ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଥୋଇବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।